ଯଦି ଆପଣ ଚାହୁଁଛନ୍ତି କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତା'ଠାରୁ ନିଜର କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ସହଜ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଇଏ ଏତେ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ କି ମାତ୍ର ଗୋଟେ ଥରରେ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ପାନପତ୍ର, ଦୀପ, ଲାଲ ସିନ୍ଦୁର ଏବଂ କଳା ମାର୍କରର ଆବଶ୍ୟକ। ଠିକ୍ ଅଛି। ତେବେ ପ୍ରଥମେ ଆପଣ କ'ଣ କରିବେ? ମଙ୍ଗଳବାର ଦିନ ରାତିରେ ଶୋଇବା ପୂର୍ବରୁ ପଶ୍ଚିମ ଦିଗକୁ ମୁହଁ କରି ବସିବେ, ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ପାନପତ୍ର ଉପରେ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ କାଜଲ ଏବଂ ଆପଣଙ୍କର ନାମ ରାକେଶ, ତେବେ ଆପଣ ଏହିପରି ଲେଖିବେ: କାଜଲ, ତା ତଳେ ସ୍ୱସ୍ତିକ ଚିହ୍ନ କରିବେ ଏବଂ ତା ତଳେ ରାକେଶ, ଏହିପରି ଲେଖିବେ। ଦେଖନ୍ତୁ, ତାପରେ ଆପଣ ଏଠି ତ୍ରିଙ୍ଗ ଲେଖିବେ, ଏଠି ଶ୍ରୀଙ୍ଗ ଲେଖିବେ ଏବଂ ତଳେ ବସଙ୍ଗ ଲେଖିବେ। ଧ୍ୟାନ ସହିତ ଦେଖନ୍ତୁ। ଏହାକୁ ଲେଖିସାରିବା ପରେ ଅଳ୍ପ ସିନ୍ଦୁର ପକାଇଦେବେ। ତାପରେ ଏହି ପାନପତ୍ର ଉପରେ ଦୀପ ରଖିଦେବେ ଏବଂ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ ଏବଂ ତାର ନାମ ଉଚ୍ଚାରଣ କରି 7 ଥର ତାକୁ ନିଜ ପାଖକୁ ଡାକିବେ। ଠିକ୍ ଅଛି। ଏତିକି କରିସାରିବା ପରେ ଆପଣ ପାନପତ୍ର ଆଉ ଦୀପକୁ ସେଇ ଝିଅ ବା ମହିଳାର ଘର ଯେଉଁ ଦିଗରେ ସେଇ ଦିଗକୁ ମୁହଁ କରି ଏହାକୁ ରଖିଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବା ପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଧନ୍ୟବାଦ।